ତ ସେଇଭଳିଆ କହୁନ ଧୀରେ ଧୀରେ।
Looks good. हाँ, ଭଲ ଦେଖାଉନି? हो गया खत्म। ଇଏ ବି ଯାଇଥିଲେ କି ଯୋଉ ସାଇଡ଼ରେ?
ହଁ।
ଜଗନ୍ନାଥ, ମୁଁ ଶ୍ରୀପାଲି ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଶ୍ରୀପାଲି ଶ୍ୟାମକୁ। ତ ଟାଇମ୍ କ'ଣ? ଜୟ ଜଗନ୍ନାଥ। ତ ଚାବି ପକେଇ ଆସିବ। ତ ଟାଇମ୍ ଏବେ ଟୋଟାଲ୍ ଉପରେ 7ଟା 10-15। ଲୋକ ସଣ୍ଡେରେ ଟିକେ ଶୁଅନ୍ତି ଅଧିକା ଟାଇମ୍। ମୋର ପୁରା ଉଲ୍ଟା, ଆଉ ମୋ ସ୍ୱାମୀ ବି ଉଲ୍ଟା ନା। ତ କହିଲେ ଚାଲ ସକାଳୁ ସକାଳୁ ଉଠିକି ପରିବା ଆଣିବାକୁ ଯିବା। ଲୋକ ସଣ୍ଡେଟା କେତେ ବଢ଼ିଆ ଶୋଇ କରନ୍ତି, ଏ ନା ସଣ୍ଡେ ଅବଜର୍ଭ
କୋଉଦିନ ଶୋଉନି?
ଯେଉଁଦିନ ଶୋଇନେବେ ସଣ୍ଡେ ସଣ୍ଡେ। ତ ଉଠି ଦେଇକି ଦୁଇ ଜଣ ଯାକ ଯାଉଛୁ ଟିକେ ସକାଳେ। ଆକ୍ଚୁଆଲି ପରିବା ଏକା ସରିଯାଇଛି। ତ ସନ୍ଧ୍ୟାରେ ଏଠି ବର୍ଷା ହେଉଛି ନା, ତ ଏଇଟା ପସିବଲ୍ ହେଉନି କି ଯାଇକି ଆଣିବା ପାଇଁ। ଯାଉଛୁ ଟିକେ ନେଇକି ଆସୁ, ଦେଖିବା କ'ଣ ମାର୍କେଟରୁ ନେଇକି ଆସିବା ଆଉ କ'ଣ ଜିନିଷ ଏକା। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବି। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଫାର୍ଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗୁ ଲାଇକ୍ କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆଉ ଆମକୁ ଏମିତି ବହୁତ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ, ଆଉ ଆପଣମାନଙ୍କୁ ବି ଆମ ତରଫରୁ ବହୁତ ସାରା ଭଲ ପାଇବା। ଭିତରେ
ସପେତା, ସପେତା।
ସଫେଦା ଅଛି, ତାଳ ସଜ ଓଡ଼ିଶା ଭଳିଆ ପୁରା ନା, ବଢ଼ିଆ ବଢ଼ିଆ ପରିବା ଅଛି ସବୁ।
ନେଇ ଚାଲ। ତମେ ଏବେ ଟିକେ ଶିଖୁନ ବଙ୍ଗାଳୀ କହିବା। ତ ସେଇଭଳିଆ କହୁନ ଧୀରେ ଧୀରେ।
ମାନେ ଦୌଡ଼ି ଦୌଡ଼ିକି ମାର୍କେଟ ନେଇକି ଗଲେ, ପୁଣି ଦୌଡ଼ି ଦୌଡ଼ିକି ମାର୍କେଟରୁ ନେଇକି ଆଇଲେ। हाँ, झंड हो गया है जिंदगी इधर आके। ଆଉ ଅଲରେଡ଼ି ଗୋଟେ ଗ୍ଲାସ୍ ମୁଁ ଭାଙ୍ଗି ସାରିଛି ଏଠିକି ଆସିଲା ଭିତରେ।
ହୁଁ।
ଏଇଠି ନୁହେଁ, ଭାଙ୍ଗି ଦେଇଥିଲି ନା।
ଦୁଇଟା।
ହେ, କି ଅଜବ କଥା, ଗୋଟେ ଭାଙ୍ଗିଛି, ତମେ କହିବ ଦିଟା। ଦେଖ ଛୁଆକୁ ଦେଖ।
ସେ ଦୁଇଟା ନାହିଁ।
ନାହିଁ ମତଲବ ମୁଁ ଭାଙ୍ଗିଛି ନା, କି କଥା?
ଆଉ କୁଆଡ଼େ ଗଲା?
ମାନେ ତାଙ୍କର କଣ କେତେବେଳେ ହେଇଥିବ।
ନା, ଛଅଟା ଥିଲା, ମୁଁ ଦେଖିଥିଲି ଆସିବି।
नहीं ଗେଲୁ।
ହୁଁ, ଦେଖିଥିଲି ନାହିଁ।
ଓହ, ତ ଏଇଖିଣା ଆଉ ଗୋଟେ ଫେର୍ ଶୋଇ ପଡ଼ିବା, ତାପରେ ଦେଖିବା କ'ଣ କରିବା ରୋଷେଇ ବାସ। ଶାଗ ନେଇକି ଆସିଛି, କଳମ ଶାଗ କାଟିମି ତ। ଆଉ ସେଇଟା ଯେଉଁ ଗୋଟେ ଥିଲା ରେଡ଼୍ ରେଡ଼୍ କଲର୍, ସେଇଟା ପାଳଙ୍ଗ ଶାଗ ବୋଧେ। ଏଠି ମାନେ ସବୁ କିଛି ମିଳୁଛି, ମାନେ ନିମ ପିତା, ପିତା ଗମା, ପୁରା ଏଡ଼ିକି ଏଡ଼ିକି ଇଏ କରିକି। ମାନେ କୋଲକାତାଟା ଯାହା ଓଡ଼ିଶା ସେଇଆ। ଆଉ ଓଡ଼ିଶା ପଶ୍ଚିମବଙ୍ଗ ଲାଗି ତ ଭାଇ ଭାଇ। ଏଠି ଯାହା ମିଳୁଛି ସେଠି ସେଇଆ ମିଳୁଛି, କିଛି ଏକ୍ସଟ୍ରା ନାହିଁ। ଏକ୍ସଟ୍ରା ଏଠି ସେ ତଡ଼ି ଜାଲ ଗୁଡ଼ା ମିଳୁଛି, ତାକୁ କିଣିକି ନେଇକି ଲୋକ ଖାଉଛନ୍ତି। କେମିତି ଖାଉଛନ୍ତି କେଜାଣି?
ତଡ଼ି ଜାଲ ନୁହେଁ।
ସେ ତଡ଼ି ଜାଲ ଗେଲୁ। ଥରେ ଦେଖିବା, ଆଉ ଥରେ ମିଳିଲେ ମୁଁ ତାକୁ ଏକ୍ସପେରିମେଣ୍ଟ କରିବି, କାଟିକି ଦେଖେଇବି ତମକୁ। ତମେ ତ ମୁଁ ଜହ୍ନି ଆଣିଛି ବା, ଜହ୍ନି ପୋସ୍ତ କରିବା। କିନ୍ତୁ କ'ଣ ହବ, ଜହ୍ନି ଆଣିଥିନେ ଚାରମଗଜ ନାହିଁ ବା। ହଁ, भूल गए। हाँ, ପାଣ୍ଡୁ भैया से पूछना, ସେ ସକାଳେ କରିବେ କି ରାତିରେ କରିବେ। ସକାଳେ କରିବେ, ମୁଁ ରୋଷେଇବାସ କିଛି କରିବିନି, ତମର ସବୁ କାଟି କୁଟାକି ରଖିଦେମି, ତମର ଆସିଲେ ସେ କରିବେ, ବୁଝିଲ ନା? ତମେ ଯାଇକି ଟିକେ କନଫର୍ମ କରିଦେବ, ବୁଝିଲେ ଗାଇସ୍? ଆଜି ଗୋଟେ ବକ୍ତ ମୋ ସ୍ୱାମୀ ମୋତେ ରୋଷେଇରୁ ବିରତି ଦେବେ ନା ଗେଲୁ? କାଇଁ ଖାଇଲ ସକାଳୁ ସକାଳୁ, ଟିକେ thanks ତ କହିଲନି। ହୁଁ, ସେଗୁଡ଼ା ଶିଖିନ?
କାଲି କରିଥିଲି ବା।
କାଲି କରିଥିଲ? କାଲି କେତେବେଳେ କହିଲ?
କାଲି କରିଥିଲି, ତମକୁ କ'ଣ ଚେଞ୍ଜ କରିବି?
କ'ଣ କରିଥିଲ?
ପୁରୀ।
ତମେ କରିଥିଲ?
କରିଥିଲି।
କେତେବେଳେ କରିଥିଲ?
ହଁ, ହେଇ ଯୋଉ ବେଲିଥିଲା ଏମିତି ଖାଇ ଦେଇଛନ୍ତି ଯିଏ, ଏଗୁଡ଼ା ମୋ ପୁରୀ।
ତାପରେ ଯେତିକି ମୁଁ ସବୁ ବେଲିଥିଲି ବା।
ଏଇଟା ମିଛୁଆଟେ।
ମୁଁ ବେଲିକି ଆସିନଥିଲି।
ସବୁ।
ତାପରେ ଯେତିକି ଅଟା ଥିଲା ସବୁ ମୁଁ ବେଲି ନଥିଲି।
ଅଧା ମୁଁ କରିଛି, ଅଧା ତମ।
ହଁ, ଫାଙ୍କି ଦଉଛୁ।
ତ ଏଇଠି ମୋ ହାତଟା କ'ଣ ହେଲାଣି। ପାଣି ଖାଉଛି ନା କାମ କରି କରି।
ହୁଁ, ବହୁତ କାମ।
ଏତେ କାମ ମୁଁ ଏଠି କରୁଛି, ପୁରା ବାଇ ଜେସା ଫିଲ୍ ହେଉଛି ମୋତେ। ହଉ ଛାଡ଼ନ୍ତୁ, ସେ ଯାହା ହେଉଛି ହଉ, ଖାଇଦେଇକି ଯାଆନ୍ତୁ। ମୁଁ ଟିକେ ଶୋଇପଡ଼ିବି, ଉଠିଲେ ଆପଣମାନଙ୍କ ସହିତ କଥା ହେବି, ହେଲା। ଶୋଇକି ତ ଭରା ଉଠିଲି, ଯିବା ପାଖରୁ ଶୋଇଛି। ବର୍ତ୍ତମାନ ଏକୁ ଆଣିକି ସବୁ ସାଇଜ୍ କରିକି ନ ରଖିଲେ ସ୍ୱାମୀ ମୋର ଅଧା ଘଣ୍ଟା ଭିତରେ ଆସିବେ। ଦେନ୍ ଯେଉଁ 9:50, ତ 8:30ରେ ଆପ୍ରୋକ୍ସ ଗୋଟେ ଘଣ୍ଟା ଶୋଇଲି ମୁଁ। ନା ଆଜି ମୋର ଗୋଟେ ଫେଭରେଟ୍ ଜିନିଷ ଆସିଛି, କ'ଣ ହେଇଥିବ କହିଲେ ଦେଖି। ଲିଚୁ। ତ ମୁଁ ଯେବେ ଛୋଟ ଥିଲି ନା, ମାନେ ମୋତେ ଲିଚୁ ବହୁତ ଭଲ ଲାଗେ। ଯେବେ ବି ମାର୍କେଟକୁ ଆସେ, ବାବା ମୋ ପାଇଁ ଫାଷ୍ଟ ଆଣନ୍ତି ସବୁବେଳେ, କେତେ ବି ରେଟ୍ ହେଇଥାଉ ନା କାହିଁକି। ତ ଯେତେବେଳେ ମାର୍କେଟକୁ ଫାଷ୍ଟ ଲିଚୁ ଆସେ, ବହୁତ ହି ରେଟ୍ ଥାଏ। ତ ସେ ଯେତେ ବି ହେଇଥାଉ, ତ ବାପା ମାଆଙ୍କ ଭଲ ପାଇବା ନା ଲାଇଫ୍ରେ କେବେ କେଉଁଠି ମିଳେନି କି ମିଳିବନି। କିନ୍ତୁ ହଁ, ଏଇଆ କି ଏବେ ମୋତେ ଫିଲ୍ ହେଉଛି, ୟାଙ୍କ ପାଖରେ ରହିକିନା ସବୁକିଛି ମୋର ଧୀରେ ଧୀରେ ଫୁଲଫିଲ୍ ହେଇଯାଉଛି। ଭଗବାନ କରନ୍ତୁ ଏମିତି ଏ ସବୁବେଳେ ମୋତେ ଭଲ ପାଇବା ଦେଉଥାନ୍ତୁ। ଚାଲନ୍ତୁ, ଏଗୁଡ଼ା ମୁଁ ରଖିଦିଏ, ବେଶୀ ଇମୋସନାଲ୍ ହେବା ଠିକ୍ ନୁହେଁ। ପରିବା ସବୁ ରଖିଦିଏ। ୟା ଭିତରେ ସବୁ କାମ ବି ମୋର ସରିଲା। ଏଣ୍ଡ ଟିକେ ମୋ ମୁଗ ବୁଟ ଭିଜା ହେଉଛି, ଡେଲି ୱେଷ୍ଟ ଯାଉଛି, ତ ଭାବିଲି ତାକୁ ଟିକେ ଖାଇଦିଏ। ଟିକେ ଗଛରେ ପାଣି ଫାଣି ଦେଲେ, ଟିକେ ବାଲକୋନିରେ ବସିବା, ଖାଇବା, ଟିକେ ନେଚରକୁ ଏନ୍ଜୟ କରିବା, ଦେନ୍ ରୋଷେଇ ଏକା ଷ୍ଟାର୍ଟ କରିବା। ତ ଏବେ ଟିକେ ଲଞ୍ଚ ବନେଇବା। ଲଞ୍ଚ କ'ଣ ବନେଇବି ମୁଁ ଆଗେ ବସିକି ଡିସାଇଡ଼୍ କରିସାରେ, ଦେନ୍ ଭାବିବା। ତ ଆକ୍ଚୁଆଲି ସକାଳେ ପୁରୀ ବି ଖାଇଛନ୍ତି ଇଏ, ତ ଭାବୁଥିଲି ମାଛ ବି ଆଣିଛୁ, କିନ୍ତୁ ମାଛ ଏବେ କରିବାର ନାହିଁ, ରାତିକି ହେବ ବିରିୟାନୀ। ତ ବେଟର୍ ପ୍ଲେନ୍ ଭାତ, ଇଏ କହିଲି ଡାଲି ଖାଇବେ ଆଜି। ତ ଡାଲି, କଳମ ଶାଗ କରିବି, କଲରା ଚିପ୍ସ କରିବି ଏଣ୍ଡ ଭେଣ୍ଡିକୁ ସୋରିଷ ମସଲା ଦେଇକି ଟିକେ ଭାଜିବି। ଆଉ କିଛି କରିବି, ଆଉ ବାଇଗଣ ଟମାଟୋ ସେ ଯେଉଁ ଭର୍ତ୍ତା। ତ ଟିକେ ଷ୍ଟାର୍ଟ କରେ, ପରିବାପତ୍ର କାଟି କୁଟା ଦିଏ। हो गया खत्म। ଇଏ ବି ଯାଇଥିଲେ କି ଯୋଉ ସାଇଡ଼୍ରେ?
ହଁ।
ସେ ତ ଏବେ ଆସିଲେ ଜଷ୍ଟ ତମ ଟିକେ ଆଗରୁ। ମୋର ଖାଲି ଆଉ ଡାଲିଟା ବଘାରିବି।
ହଁ, ଫ୍ୟାନ୍ କଥା କହିକି ଆସିଛି, କାଲି ଲଗେଇଦେବି।
କିଏ?
ଏମଏସଏନସି।
ମାନେ ଆମକୁ କାଲି ଇସ୍ୟୁ କରିଦେବେ?
ହୁଁ, ସେ ଆସି ଲଗେଇଦେବେ କହୁଛି ତ, ଦେଖିବା।
କିଏ ଆସିକି ଲଗେଇଦେବେ ମାନେ?
ଆସି କାହାକୁ ପଠେଇବ, ହଁ।
ମେକାନିକ୍? ଆଚ୍ଛା।
ହଁ, ଯଦି ନଥିବ କେହି, ମୋତେ ଦେଇଦେଉନ, ମୁଁ ଲଗେଇଦେବି।
ଓହ।
ନା, ମୁଁ ଲଗେଇଦେବି।
ହଁ, ଏଇଟା ଲାଗିଗଲେ ଟିକେ ଶାନ୍ତି ନୁହଁ? ଏ ଫ୍ୟାନ୍ଟା ଖାଲି ଉଡ଼ଉଛି ନା। ଆଉ ହେଉଛି ପାଣ୍ଡୁ ଭାଇ କହିଲାନି ଟିକେ ଦିନରେ ଆସିକି ଡ୍ରିଲ୍ କରିଦେଇଥାନ୍ତା।
ସେ ସନ୍ଧ୍ୟାବେଳକୁ ଆସିବେ କଥା କହୁଛୁ।
ତମେ ଆଣିଲନି ନହେଲେ କ'ଣ ଏ ଧୂଳି ମୂଳି ଇଏ ହବ ନା, ମୁଁ ଏକାଥରେ ପୋଛା ଲଗେଇ ଦେଇଥାନ୍ତି, ମୁଁ ସେଥିପାଇଁ ଲଗେଇନି।
କ'ଣ ସବୁ?
ସେଇଠୁ ବାହାରିବ ନା।
କାରଣ
ହୁଁ, ତାହେଲେ ମୁଁ ପୋଛା ଲଗଉନି, ଏକାଥରେ ସନ୍ଧ୍ୟାବେଳକୁ ଲଗେଇବି, ପୁଣି ଲଗେଇବି, ପୁଣି ଲଗେଇବି। ଉଫ୍, କି ଗରମ ଲାଗୁଛି। କେତେ କାମ ସାରିଲିଣି ନା, ଜାଣିଥିଲି ଆଜିକାଲି ଜଲ୍ଦି ଆସିବ, ସେଥିପାଇଁ କାମ ଟିକେ ସାରିଦେନି।
ମୁଁ ଜଲ୍ଦି ଆସନି, ଠିଆ
ଜଲ୍ଦି ଜାଣିଛି ଆଜି ମଦର୍ସ ଡେ ବୋଲି।
Happy mother's.
ମତେ କାହିଁକି? କ୍ଷୀର ଆଇଲା, ଯାଉନ ଦେଖିବ କିଏ ଆସିବ, ନେଇ ଆସିବ।
କହିଥିଲି ଆସ କରୁଛି।
ଯା ଦେଖିବ କିଏ ଆସିବ, ନେଇ ଆସିବ। ଦେବେନି?
ହୁଁ।
ବର୍ମା ସାର୍ଙ୍କୁ ଫୋନ୍ କଲି। ମୁଁ ଆଜି ବଢ଼ିଆ ବନେଇଛି ଡାଲି, ଶାଗ, ଭେଣ୍ଡି। ଏଇଟା କ'ଣ କୁହନ୍ତି ଦେଖିବା ଗଲୁ?
କୋଉଟା?
ସେ ଭେଣ୍ଡିଟା ସୋରିଷ ମସଲା ଦିଆହେଇଛି। ଏଣ୍ଡ ସେଇଟା କ'ଣ, କଲରା ଚିପ୍ସ, ବାଇଗଣ ଭଜା, ଆମ୍ବ ଖଟା।
ପୁରା କଲମ ଶାଗଟା ଭଲ।
ତ ଏତେ ପ୍ରକାର ଖାଇବା ଆଜି ମୁଁ ବନେଇ ଦେଇଛି ସଣ୍ଡେ ଉପଲକ୍ଷେ, କିନ୍ତୁ ସବୁ ସାଧା ସାଧା ଭେଜ୍। ତ ଦେଖିବା ଖାଇବା, ଖାଇସାରି ଗୋଟେ କ'ଣ ପ୍ଲାନିଂ କରିବା। ଆଉ ତାଙ୍କର ଗୋଟେ କହୁନଥିଲୁ ଯେମିତି ସାଇକେଲ ନେବା କଥା, ତ ଦେଖୁଥିଲୁ। ତ ଆଜି ଟିକେ ଟାଇମ୍ ମିଳିଲା, ତ ଡିକ୍ୟାଥଲନ୍ ଆସିଲୁ। ଆମ ପାଖରେ ଯେଉଁ ଡିକ୍ୟାଥଲନ୍ ଅଛି ପାର୍କ ଷ୍ଟ୍ରିଟ୍ରେ, ସେଇଟା ବହୁତ ଛୋଟଟା। ତ ଏଇଟା ଟିକେ ସେକ୍ସପିୟର ସାମନେରେ ବହୁତ ବଡ଼ଟା। ଦେଖିଦେବା, ଯଦି ଠିକ୍ ଠାକ୍ ଥିବ ସାଇକେଲ ନେଇକି ପଳେଇବା।
ଚલો।
ଟିକେ ବଡ଼ଟା ନା?
ହୁଁ।
ଦେଖା, ଏଇଗୁଡ଼ା ନର୍ମାଲ ସାଇକେଲ ଗୁଡ଼ା।
ନର୍ମାଲ ସାଇକେଲ ଭଲ।
ହଁ, ସେଇଟା ଭଲ ଲାଗୁଛି।
ମିଳିବା ପାଇଁ ଏଇଟା।
ସେଇଟା ତା ଉପରଟା ରକ୍ ରାଇଡର।
ସେଇଟା ରକ୍ ରାଇଡ୍।
ସେପଟେ ବି ଅଛି।
ଅଛି। ହ୍ୟାଣ୍ଡେଲ ଗୁଡ଼ା ଭଲ ଲାଗୁଛି।
ଭଲ ଲାଗୁନି?
ହ୍ୟାଣ୍ଡେଲ ଗୁଡ଼ା ଛିଡ଼ିଯିବ।
ହୁଁ, ମାନେ ମୋଟାଳିଆ ଆଗରୁ ଯେମିତି।
ନା ନା, ମୋଟା ନୁହେଁ, ଏମିତି ହ୍ୟାଣ୍ଡେଲ, ଏମିତି ଏଇ ତାର ଆରଟା ଏମିତି ସାଇକେଲ, ସେଗୁଡ଼ା କି ହ୍ୟାଣ୍ଡେଲ କହ ତ?
ଆଉ
କାର୍ବନ ଟାଇପ୍, ଏଇ ଟାଇପ୍। ଏମିତି ହ୍ୟାଣ୍ଡେଲ, ଏମିତି ହ୍ୟାଣ୍ଡେଲ ଏଇଟା ଅଧିକା ପଡ଼ିବ ନା।
ହଁ, ଏଇଟା ତ ଭଲ ଲାଗୁଛି। କେତେ ଥିବ ବୁଝୁନ?
ଏଇଟା ପତଳା ଚକଟା ଅଧିକା ଥିବ।
ଆଉ ଚକ ୱାଇଜ୍ ବି ଡିଫର କରେ କି?
ଲତା, ଏଇଟା ଭଲ ସାଇକେଲଟା।
ଏ କେତେ ଅଛି?
ଦେଖୁନ, ଆଇଟମ୍ ନମ୍ବର, ସିରିଏଲ୍ ନମ୍ବର।
ରୁହ, ମୁଁ ଦେଖି। ଗୁଡ଼ା ଅଛି ବା ଏପଟେ। ଏଗୁଡ଼ା କ'ଣ ଷ୍ଟକ୍ ଗୁଡ଼ା କି ନା କ'ଣ?
ହଁ।
ସେଇଗୁଡ଼ା।
ହଁ।
ସେଇଗୁଡ଼ା ନା?
ଖାଲି ସିଟ୍ କଭର 1000 ଟଙ୍କା।
କ'ଣ MRP?
799।
ଏମିତି ମୁଁ ନେବିନି।
ହୁଁ।
ଯାତ୍ରା ବାଲା। ତମେ ଯୋଉ ନେଇଛ ଯାତ୍ରା ବାଲା ଭଳିଆ, ଏଇଟା ଦେଖିଲ।
କେମିତି? ଏଇଟା ବଡ଼ ହବ କହିବ।
ବଡ଼ ହବ।
ହୁଁ।
ହୁଁ।
ବଡ଼ ହବ ତ। ଟ୍ରାଏ କରିବ ତ, ଟ୍ରାଏ କରିବ, ଦେଖିବା।
ଲୁକ୍ସ ଗୁଡ୍।
ହୁଁ।
ହଁ, ଭଲ ଦେଖାଉନି ତମକୁ?
ସେ
ମତେ ଯାହା ଭଲ ଦେଖାଉ, ତମକୁ ଭଲ ଦେଖାଉନି?
ଭଲ ଦେଖାଯାଉଛି, ସେତେ ଭଲ ଦେଖାଯାଉନି। ଦେଖିବା।
ମୁଁ ତ ବିଲକୁଲ ନବନି।
ସୁ ନୁହେଁ, ୟାର ନେବା।
କ'ଣ ନବ?
ଲଗେଜ ତାର।
ୟୋଗା ସୁ।
ମୁଁ କହୁଥିଲା ନେବା ପାଇଁ ସୁ ତ ଏଠି ରନିଂ ସୁ ନା, ଏଗୁଡ଼ା ନୁହେଁ।
ତ ସାଇକେଲ ଭେରାଇଟିଜ୍ ବେଶୀ ନାହିଁ, ଅଳ୍ପ ମାନେ କେତେଟା ଥିଲା। ୟାଙ୍କୁ କ'ଣ ପସନ୍ଦ ଆସିଲା କି ନାହିଁ, ଆଉ ବାକି ଦେଖିବା ଗଲା ବେଳକୁ ତଳେ ଯଦି ଉପର ଫ୍ଲୋରରେ ଟ୍ରେକିଂ ବଗେରା ପାଇଁ ଅଛି ସେ ତ ନାହିଁ, ଦେଖିବା।
वो ये ऑर्डर कर लेते हैं जहाँ पे दिख रहा है।
ये क्या है? ये कौन सा बॉल है?
नहीं मिल रहा है।
ये वाला ले चलेंगे। ଆସିକି ମୁଁ ରୋଷେଇ ପାଇଁ ଇଏ କହିଲେ କି ଭେଜ୍ ବିରିୟାନୀ ଖାଇବେ, ତ ତାଙ୍କ ପାଇଁ ବନଉଥିଲି ସବୁ। ସେ କରିକି ଲେମ୍ବୁ କାଟୁଥିଲି ଆଣ୍ଡ ହାତଟା ମାନେ ପୁରା ବହୁତ ଜୋରସେ କଟିଗଲା। ଏତେ ଜୋରସେ ପେନ୍ ହେଉଛି ଆଉ ମୁଣ୍ଡ ଫୁଣ୍ଡ ବି ବୁଲେଇ ଦେଉଛି। ମାନେ ମୁଁ କ'ଣ କଲି କହିଲେ, ସେ ପାଣି ବହୁଲା, ମୁଁ ତାକୁ ଏମିତି ପାଣିରେ ଦେଖେଇଦେଲି। ଦେନ୍ ପାଣି ଟିକେ ପିଇଦେଲି। ସେ ଟାଇମ୍ରେ ପାଣି ପିଇବା କଥା ନୁହେଁ, ବାକି ମୁଁ ପିଇଦେଲି। ଏତେ ଜୋରସେ ମୁଣ୍ଡ ବୁଲଉଛି। ଆଣ୍ଡ ଇଏ ସବୁ ଅଧା ହେଇକି ପଡ଼ିଥିଲା, ଏଗୁଡ଼ା ସବୁ ତ ମୋତେ କରିବାକୁ ହିଁ ପଡ଼ିବ। ତ ମୁଁ ରୋଷେଇ ସାରିନିଏ, ଦେନ୍ ମୁଁ ଆପଣମାନଙ୍କ ସହିତ କଥା ହେବି।